ନମସ୍କାର ବନ୍ଧୁଗଣ, ଆଜିର ପ୍ରସଙ୍ଗ ହେଉଛି ପଞ୍ଚାୟତରାଜ ବିଭାଗ ଅଧୀନରେ ଯେଉଁମାନେ ତୃଣମୂଳ ସ୍ତରର କର୍ମଚାରୀ ଅଛନ୍ତି, ସେମାନଙ୍କ ଦୁଃଖ କହିବ କିଏ, କହିବା କାହାକୁ, ଶୁଣିବ କିଏ? ଆରି ଉପରେ ଆଜି ମତ ମୋର, ମନ୍ତବ୍ୟ ଆଜ୍ଞା ଆପଣଙ୍କର। ଆଜ୍ଞା, ବ୍ୟବସ୍ଥିତ ଢଙ୍ଗରେ ପ୍ରଶାସନକୁ ଚଲେଇବା ପାଇଁ ଆମର ସାଧାରଣ ପ୍ରଶାସନ ବିଭାଗ ହେଉଛି ତା'ର ମୁଖ୍ୟ। ସାଧାରଣ ପ୍ରଶାସନ ବିଭାଗ କର୍ମଚାରୀଙ୍କ କ୍ଷେତ୍ରରେ ହେଉ, କର୍ମଚାରୀଙ୍କ ପାଇଁ ହେଉ ବା ବିଭାଗକୁ ବ୍ୟବସ୍ଥିତ ଢଙ୍ଗରେ ଚଳାଇବା ପାଇଁ ହେଉ, ସମସ୍ତ ପ୍ରକାର ନୀତି ନିର୍ଦ୍ଧାରଣ କରିବାର ଦାୟିତ୍ୱ କେବଳ ଜିଏ ଡିପାର୍ଟମେଣ୍ଟର ଅଛି। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ ଜିଏ ଡିପାର୍ଟମେଣ୍ଟର କୌଣସି, ଏହା ଏକ ଏତେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେଉଁଥିପାଇଁ ଏ ବିଭାଗକୁ ମୁଖ୍ୟମନ୍ତ୍ରୀ ସଦାସର୍ବଦା ନିଜ ପାଖରେ ରଖିଥାନ୍ତି। ଆଜିକାର ମୁଖ୍ୟମନ୍ତ୍ରୀ କୁହନ୍ତୁ ବା ଆଙ୍କ ପୂର୍ବରୁ ଯେତେ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ସାଧାରଣ ପ୍ରଶାସନ ବିଭାଗକୁ ସେମାନେ ନିଜ ପାଖରେ ରଖିଥାନ୍ତି, ଏଇଥିପାଇଁ ଯେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ଏବଂ ଏଇ ଯେଉଁ ଗୁରୁତ୍ୱଟାକୁ ବୋଧ ହୁଏ ଆମର ଯେଉଁ ଅନ୍ୟାନ୍ୟ ବିଭାଗମାନେ ରହିଲେ, ସେଇ ବିଭାଗ ଭିତରୁ ଅନ୍ୟତମ ବିଭାଗ ହେଉଛି ଆମର ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ, ଯିଏକି ଏ କୌଣସି ନିୟମ କାନୁନକୁ ସେ ମାନୁନାହିଁ। ଏ ବାବଦରେ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ ଭିଡ଼ିଓକୁ ଆସିବି ଏବଂ ଦୃଷ୍ଟାନ୍ତମୂଳକ ପ୍ରମାଣ ସହିତ ମୁଁ ଆପଣମାନଙ୍କ ପାଖରେ ତାକୁ ଉପସ୍ଥାପନ କରିବି। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ଯେ ପଞ୍ଚାୟତରାଜ ବିଭାଗ ଅଧୀନରେ ଥିବା ଯେଉଁ ଗ୍ରାମ୍ୟ ଜଳ ଯୋଗାଣ କର୍ମଚାରୀମାନେ ଅଛନ୍ତି, ସେମାନେ କ'ଣ ପ୍ରକୃତରେ ପୋଇଲି ପୁଅ? ଏ ପ୍ରଶ୍ନଟା ମୋ ମନକୁ ଆଜ୍ଞା ଉଙ୍କି ମାରୁଛି। କାହିଁକି ନା 1992 ମସିହା ପୂର୍ବରୁ ଏହା ନଗର ଉନ୍ନୟନ ବିଭାଗ ଅଧୀନରେ ଥିଲା। ଏଥିରେ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଉଭୟର ପାନୀୟ ଜଳ ବ୍ୟବସ୍ଥାଟାକୁ ସେ ପରିଚାଳନା କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 1992 ମସିହାରେ ବିଭାଗକୁ ଭାଗ ଭାଗ କରାଗଲା। ଗ୍ରାମାଞ୍ଚଳ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନକୁ RWSSକୁ ଦିଆଗଲା ବା ନୂଆ ନାମକରଣ କରାଗଲା ଗ୍ରାମ୍ୟ ଜଳ ଯୋଗାଣ ଯେଉଁ ସଂସ୍ଥା, ସେଇଟା ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦିଆଗଲା ଏବଂ ସହରାଞ୍ଚଳଟା ପୁନର୍ବାର ରହିଲା ଆପଣଙ୍କର ନଗର ଉନ୍ନୟନ ବିଭାଗ ହାତରେ। କିନ୍ତୁ ଯେଉଁ ନିୟମ କାନୁନ ରହିଲା ଏ କର୍ମଚାରୀମାନଙ୍କ ପାଇଁ, ସେ ନିୟମ କାନୁନଟା ରହିଲା ଅର୍ବାନ ହାତରେ। ପରବର୍ତ୍ତୀ ପର୍ଯ୍ୟାୟରେ 2017 ମସିହାରେ ହଠାତ୍ ସରକାର କ'ଣ କଲେ ନା ପାନୀୟ ଜଳ ଯେଉଁ ପଞ୍ଚାୟତରାଜ ବିଭାଗ ଅଧୀନକୁ ଦେଇଦେଲେ। ତେଣୁ ପଞ୍ଚାୟତରାଜ ବିଭାଗକୁ ଗଲା ଦିନଠାରୁ ଏ କର୍ମଚାରୀମାନେ ଏଭଳି ଅବହେଳିତ, ଏଭଳି ନିଷ୍ପେଷିତ, ତାକୁ କହିହେବନି କି ସହି ବି ହେବନି, ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ମୁଁ ଗୋଟେ ଛୋଟିଆ ଉଦାହରଣ ଆଜ୍ଞା ଦେଉଛି। ସେଇ ବିଭାଗରେ ଯେଉଁମାନେ ଦୀର୍ଘ ଦିନ ଧରି ଏଇ ଯେଉଁ ଦୈନିକ ମଜୁରୀରେ କାମ କରୁଥିଲେ, ସେମାନଙ୍କ ସମସ୍ୟାକୁ ନେଇ ଗୋଟେ ଅଦାଲତରେ ଗୋଟେ ମକଦ୍ଦମା ରୁଜୁ କରାହେଇଥିଲା, ଯେଉଁଟା ସଂଘ ତରଫରୁ କରାଯାଇଥିଲା। ଆପଣମାନେ ଜାଣିଥିବେ, ବାବଦରେ ମୁଁ ବହୁତ ଥର ଆଗରୁ କହିଛି। ତେଣୁ ସେଇ କ୍ରମରେ ଆମର ମକଦ୍ଦମାର ଯେଉଁ ଆସିଲା ନିର୍ଦ୍ଦେଶନାମା, ସେ ଆସିଲା 15/4/2025ରେ। ମକଦ୍ଦମାର ଯେଉଁ ବିଚାର ତ ବିଚାରର ବିଚାରପତିଙ୍କ ଯେଉଁ ରାୟଟା ସେମାନେ ସେ 15/4/2025ରେ ପଠାଇଲେ କେଉଁଠିକି ନା ସରକାରଙ୍କ ପାଖକୁ। ସରକାର ଏକ ବିଜ୍ଞପ୍ତି ପ୍ରକାଶ କଲେ ଏବଂ ଯେଉଁଥିରେ କି ସେ ନୋଟିଫିକେସନକୁ, ସେ ଯେଉଁ ଆପଣଙ୍କର ଜଜମେଣ୍ଟ ରାୟକୁ ନେଇକି ଏକ ନୋଟିଫିକେସନ୍ କଲେ, ବିଜ୍ଞପ୍ତି ପ୍ରକାଶ କଲେ 21/5/2025ରେ। ଏବଂ ତା'ର ଠିକ୍ ପରେ ପରେ ସରକାର ତାକୁ ରାଜପତ୍ର ବା ଗେଜେଟ୍ ମାଧ୍ୟମରେ ସାର୍ବଜନୀନ କଲେ 16/6/2025ରେ। ଏତେ ଏଇ ଯେଉଁ କଣ୍ଟିନ୍ୟୁଅସଲି 16/6/2025ରେ କଲା ପରେ ଆମେ ଆମ ତରଫରୁ ବା ସଂଘ ପକ୍ଷରୁ ଆମେ ତାକୁ ଦେଇଥିଲୁ ସରକାରଙ୍କୁ ମଧ୍ୟ, ଆମେ ଆମ ତରଫରୁ ଅବଗତ କରିଥିଲୁ କେବେ ନା, ଆପଣଙ୍କର 23/9/2025ରେ, ଭୁଲ କହିଲି, ଆମେ ଆମ ତରଫରୁ ତାକୁ ଅବଗତ କଲୁ 16/6/2025ରେ ଆମେ ସରକାରଙ୍କୁ ଅବଗତ କଲୁ। ଭୁଲ କହିଥିଲି, ଗେଜେଟ୍ ନୋଟିଫିକେସନ୍ ହେଲା 28/5ରେ, 28/5/2025 ଗେଜେଟ୍ ନୋଟିଫିକେସନ୍ ହେଲା। 16/6/2025ରେ ଆମେ ପଞ୍ଚାୟତରାଜ ବିଭାଗକୁ ଅବଗତ କଲୁ ଏବଂ ସମସ୍ତ ଯେଉଁ ନୋଟିଫିକେସନ୍, ଗେଜେଟ୍, ଜଜମେଣ୍ଟ ସବୁ ସଂଲଗ୍ନ କରିକି ଆମେ ନେଇକି ଦେଇଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ପଞ୍ଚାୟତରାଜ ବିଭାଗର ଶୀତଳ ଭଣ୍ଡାର ତ ଭିତରେ ରହିଗଲା, ଆଉ ପଦାକୁ ଆସିଲାନି। ଯାହା ହଉ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଚିଫ୍ ସେକ୍ରେଟାରୀଙ୍କୁ ଦେଖା କଲୁ, ଫାଇନାନ୍ସ ସେକ୍ରେଟାରୀ ଦେଖା କଲୁ, ବିଭିନ୍ନ ଜାଗାରେ ଦେଖା କରିବା ବାବଦରେ ବ୍ୟାପକ ଭାବେ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ଫାଇନାନ୍ସ ଡିପାର୍ଟମେଣ୍ଟର ଯିଏ ଅଛନ୍ତି ଅର୍ଥ ବିଭାଗ ଦାୟିତ୍ୱରେ ମନ୍ତ୍ରୀ ଅଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ 100 ପ୍ରଣାମ ଜଣାଉଛି। ସିଏ ଦୀର୍ଘ 30-32 ବର୍ଷର ସମସ୍ୟା, କାହିଁକିନା 12/4/93ରେ ଯେଉଁ ନିଷେଧାଦେଶ ଜାରି କରାଯାଇଥିଲା ତାକୁ କୋହଳ କରିକିରି ଅର୍ଥ ବିଭାଗ ପାଖରୁ 23/9/2025ରେ ଏକ ନୋଟିସ୍ ବାହାର କଲେ, ଯେଉଁ ଅର୍ଡ଼ର ଇସ୍ୟୁ କଲେ ସବୁ ବିଭାଗମାନଙ୍କୁ ଯେ ଯେଉଁ ବିଭାଗରେ ଏଇ ଏଇ ପିଲା ଅଛନ୍ତି ତାଙ୍କ ନାମ ତାଲିକା ପଠାଅ, ତାଙ୍କୁ ଆମେ ରିଲାକ୍ସେସନ୍ କଜରେ ସରକାର ରେଗୁଲାରାଇଜ୍ କରିବେ। ଏଇ ଉଦ୍ଦେଶ୍ୟ ନେଇ ସେ ଚିଠିଟି ସେ କରିଥିଲେ। କିନ୍ତୁ ବଡ଼ ଦୁଃଖର କଥା, ସେଇ ଯେଉଁ ଚିଠିଟି କରିଥିଲେ 23/9ରେ, ତା ଦେହରେ ପଞ୍ଚାୟତରାଜ ବିଭାଗର ନାଁ ନଥିଲା। ଏଇଟା ଯେତେବେଳେ ମୋ ଦୃଷ୍ଟିକି ଆସିଲା, ମୁଁ ଯାଇକିରି ଯେତେବେଳେ ଅର୍ଥ ବିଭାଗ ସହିତ ବାବଦରେ ଆଲୋଚନା କଲି, ଅର୍ଥ ବିଭାଗ କହିଲେ ଯେ ଆଜି ପର୍ଯ୍ୟନ୍ତ ପଞ୍ଚାୟତରାଜ ବିଭାଗକୁ RWSS ଯାଇଛି ବୋଲିକିରି ତାଙ୍କ ପାଖରେ ସେମିତି କିଛି ସରକାରୀ ତଥ୍ୟ ନାହିଁ। ବଡ଼ ଆଶ୍ଚର୍ଯ୍ୟର କଥା। ଏ କଥା କହିବାର କାରଣ ହେଉଛି, ଯେଉଁ ମୁଁ ପୂର୍ବରୁ ଜିଏ ଡିପାର୍ଟମେଣ୍ଟ କଥା କହିଥିଲି, ଯେତେବେଳେ ବିଭାଗକୁ ହସ୍ତାନ୍ତର କରାଗଲା ତା ଉପରେ ମଧ୍ୟ ଜିଏ ଡିପାର୍ଟମେଣ୍ଟ ଏକ ସ୍ୱତନ୍ତ୍ର ଭାବେ ଗେଜେଟ୍ ନୋଟିଫିକେସନ୍ ମଧ୍ୟ କରିଥିଲା। ଚିନ୍ତା କରନ୍ତୁ ଆଜ୍ଞା। କିନ୍ତୁ ଫାଇନାନ୍ସରୁ ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି RWSSକୁ ପଇସା, ଟିଲ୍ ଟୁଡେ ଆଜି ତାରିଖରେ ମଧ୍ୟ ଆପଣମାନେ ଯାଇକି ଦେଖନ୍ତୁ, ସେ RD କୋଡ଼ରେ ହିଁ ଚାଲିଛି। RD କୋଡ଼ରେ ଆପଣ ଦେଖନ୍ତୁ, ଗତକାଲି ମୁଁ ଏ ଜିନିଷ ଯାଇକିରି ତାକୁ ଡିଟେକ୍ଟ କଲି। ଯାହା ହଉ, ତାପରେ RWS RD ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟ ଆମକୁ ଗୋଟେ ପରାମର୍ଶ ଦେଲେ ଯେ ଆପଣମାନେ ଯାଆନ୍ତୁ, ଆପଣଙ୍କର EICଙ୍କ ପାଖରୁ ଏ ବାବଦରେ ଏକ ସିମ୍ପଲ୍ ଚିଠି ଆପଣ ମେମୋରାଣ୍ଡମ୍ ଦିଅନ୍ତୁ, ସେ ମେମୋରାଣ୍ଡମ୍ ସେ ଖାଲି ଆମ ପାଖକୁ ଫରୱାର୍ଡ଼ କରିଦିଅନ୍ତୁ। ଆମର ସଂଘର ପ୍ରତିନିଧିମାନେ ଯେତେବେଳେ ଯାଇ ଏ ବାବଦରେ ସର୍ବୋଚ୍ଚ ଯନ୍ତ୍ରୀ ଗ୍ରାମ୍ୟ ଜଳ ଯୋଗାଣକୁ କହିଥିଲେ, ସିଏ ତାକୁ ମନା କରିଦେଇଥିଲେ, କହିଲେ ନା ମୁଁ ଆକୁ ପଠାଇ ପାରିବିନି। ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଚାୟତରାଜ ବିଭାଗକୁ ଯାଇଥିଲୁ, ସିଏ କହିଲେ, ସିଏ ଯାହା କହିଲେ ଛାଡ଼ନ୍ତୁ, ସେ ବି ମନା କରିଦେଲେ। ତାପରେ ଆମେ ଯାଇ ଭେଟିଥିଲୁ ମୁଖ୍ୟ ଶାସନ ସଚିବଙ୍କୁ। ଧନ୍ୟବାଦ ଦେବି ମୁଖ୍ୟ ଶାସନ ସଚିବଙ୍କର ଯିଏ ଅଛନ୍ତି OSD କଲ୍ୟାଣ ରଥ ମହୋଦୟ, IAS officer, ତାଙ୍କୁ ମଧ୍ୟ ମୁଁ ଆଉଥରେ ନମସ୍କାର କରୁଛି। ସିଏ ଏଟାକୁ ଗୁରୁତ୍ୱର ସହ ନେଇଥିଲେ ଏବଂ 13/10/2025 ତାରିଖରେ ଆମ ସଂଘର ଚିଠି ଅନୁଯାୟୀ ସେ ଫାଇନାନ୍ସ ଡିପାର୍ଟମେଣ୍ଟ ଏବଂ PR department ଉଭୟଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ ଯେ PR ଡିପାର୍ଟମେଣ୍ଟକୁ ତୁମେ ଇନକ୍ଲୁଡ଼ କର। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର 18/10/2025 ମସିହାରେ 18/10ରେ ଆପଣଙ୍କର ପଞ୍ଚାୟତରାଜକୁ ଇନକ୍ଲୁଡ଼ କରି ଫାଇନାନ୍ସ ଡିପାର୍ଟମେଣ୍ଟ ସ୍ୱତନ୍ତ୍ର ଚିଠି କଲା। ସେ ଚିଠି ଆସି ଅଦ୍ୟାବଧି ଆଜି ତାରିଖ ପର୍ଯ୍ୟନ୍ତ, ଆଜି ହେଲା 18/10ରୁ ଆଜି ତାରିଖ କେତେ ହେଲା, ଅଦ୍ୟାବଧି ଆଜି ତାରିଖ ପର୍ଯ୍ୟନ୍ତ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ ଆଜି ପର୍ଯ୍ୟନ୍ତ ସେମାନେ ରଖିଛନ୍ତି, ଯେଉଁଟାକୁ EIC ଅଫିସକୁ ସେମାନେ ଇନଫର୍ମ କରିନାହାନ୍ତି, ଅବଗତ କରିନାହାନ୍ତି। ତାହେଲେ ଆମେ କହିବା କାହାକୁ, ଶୁଣିବ କିଏ? ମନ୍ତବ୍ୟ ଦେବେ ଆଜ୍ଞା। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଇନକ୍ଲବ ଜିନ୍ଦାବାଦ। ଧନ୍ୟବାଦ।